ନିର୍ବାଚନ ଆସିଲେ ନିଦ ଭାଙ୍ଗେ ବିଭାଗର, ଚାପରେ ଚେପା ହୋଇ ହୁଅନ୍ତି ଆକ୍ଟିଭ। ବିରୋଧୀଙ୍କ ଆର୍ଥିକ ଅବସ୍ଥାକୁ ଦୁର୍ବଳ କରିବାକୁ ହୁଏ ଯୋଜନା। ଆଇଟି, ଜିଏସଟି, ସିଜିଏସଟି କାନ୍ଧରେ ବନ୍ଧୁକ ରଖି ଖେଳ କରନ୍ତି ଶାସକ ବିଜେଡି। ଆମେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ନିର୍ବାଚନ ଆସିଲେ ସବୁ ଦିଗକୁ ନେଇ ହୁଏ ଯୋଜନା। କାହାକୁ କେମିତି ଓ କିପରି ପାନେ ଦେଇହେବ, ସେ ନେଇ ଦଳ ଅନ୍ୟ ଦଳର ଗୋଡ଼ ଟାଣିବାକୁ ସବୁବେଳେ ଯୋଜନା କରୁଥାଏ ଆଉ ସୁଯୋଗ ମଧ୍ୟ ଖୋଜି ବୁଲୁଥାଏ। ତେବେ ଆଗକୁ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଆସୁଛି, ସେଥିପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଉ ନିଜ ନିଜ ଦଳକୁ ଜିତାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସବୁ ଦଳର କର୍ମୀମାନେ। ଏହାରି ଭିତରେ ଶାସକ ଦଳ ସବୁ ଦିଗକୁ ଆଖି ବୁଲାଇ କେଉଁଠି ବି କୌଣସି ମୌକା ହାତଛଡ଼ା କରୁନାହିଁ। ଆଉ ଏମିତିରେ ତ ଇତିହାସ ସାକ୍ଷୀ ଅଛି, ନିର୍ବାଚନୀ ବିଗୁଲ ବାଜିଲେ କିପରି ଆକ୍ଟିଭ ହୁଅନ୍ତି ଆଇଟି, ଜିଏସଟି ଓ ସିଜିଏସଟି। ଏହା କୁଆଡ଼େ ଏକ ସୁଚିନ୍ତିତ ଯୋଜନା ବୋଲି କୁହାଯାଏ। ବିଶେଷ କରି ବିରୋଧୀ ଦଳକୁ ଆର୍ଥିକ ଦିଗରେ ସାହାଯ୍ୟ କରୁଥିବା ବା ବିରୋଧୀ ଦଳକୁ ସମର୍ଥନ କରୁଥିବା ଅନୁଷ୍ଠାନ ଉପରେ ଚଢ଼ାଉ କରନ୍ତି ଆଇଟି, ଜିଏସଟି ଭଳି ବିଭାଗ। ଆଉ ଏହାଦ୍ୱାରା ବିରୋଧୀଙ୍କ କ୍ଷତି ଓ ଶାସକ ଦଳର ଲାଭ ହୁଏ ବୋଲି ଲୋକେ ଆଲୋଚନା ମଧ୍ୟ କରନ୍ତି। ସେପଟେ କୁହାଯାଏ, ଶାସକ ଦଳ ପକ୍ଷରୁ ବିଭିନ୍ନ ଚାପ ପଡ଼ିଥାଏ ଚଢ଼ାଉ କରିବା ପାଇଁ। ଏମିତିରେ ଏହା ଏକ ଚିରାଚରିତ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ କହିପାରିବା। ପୂର୍ବରୁ ଜାଣିନଥିବା ଭଳି ଶୋଇଥିବା ଏହି ବିଭାଗଗୁଡ଼ିକ ନିର୍ବାଚନ ଆସିଲେ ଚଳଚଞ୍ଚଳ ହୋଇ ଉଠନ୍ତି, ଯାହାର ଉଦାହରଣ ଝାରସୁଗୁଡ଼ା ନିର୍ବାଚନ ତାରିଖ ଆସୁ ଆସୁ ଲୋକେ କହୁଛନ୍ତି କି କୁଆଡ଼େ ଶାସକ ଦଳର ପ୍ରରୋଚନାରେ ଜିଏସଟି ପକ୍ଷରୁ ଘନ ଘନ ରାତି ଅଧିଆ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଓ ଅନୁଗୁଳରେ ସେଣ୍ଟ୍ରାଲ ଜିଏସଟି ଚଢ଼ାଉ କରୁଥିବା ଆପଣମାନେ ନିହାତି ଭାବେ ଜାଣିଥିବେ। ସେପଟେ ବିରୋଧୀ ଦଳ ଏହାକୁ ରାଜନୀତିର ଏକ ଚିରାଚରିତ ପଦକ୍ଷେପ ବୋଲି ଧରି ନେଇଛନ୍ତି। Bureau report, NNS Odia.